ମାନନୀୟ ମୁଖ୍ୟମନ୍ତ୍ରୀ, ମାନନୀୟ ସାଂସଦ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ, ମାନନୀୟ ବିଧାୟକ ବିକ୍ରମ ପଣ୍ଡା, ଆପଣଙ୍କର ଘରେ ତ ବାଥରୁମ୍ ଥିବ, କିଛି ଅସୁବିଧା ନାହିଁ, ଆପଣ ମଜାରେ ଆପଣ ଗାଧଉଥିବେ। କିନ୍ତୁ ଥରେ ଆସି ଏଇଠି ଗାଧେଇକି ଦେଖନ୍ତୁ। ବହୁତ ଗରିବ ଲୋକ, ଛୋଟକାଟିଆ ଲୋକ ଏଇଠି ଆସି ଗାଧଉଛନ୍ତି। ଆପଣ ଟିକେ ଦେଖନ୍ତୁ ଆସିକି। ଏଠି କୁକୁର ବି ଗାଧେଇବନି, ମଣିଷ ଗାଧଉଛି। ଲଜ୍ଜା ନାହିଁ ଆପଣଙ୍କୁ? ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁଙ୍କର ଏଇଟା ଗାଁ, ମାନନୀୟ ସାଂସଦଙ୍କର ଗାଁ। ପୋଖରୀଟା ସଫା ହେଇପାରୁନି। ଦେଶକୁ କ'ଣ ଆପଣ ସଫା କରିବେ? ରାଜ୍ୟକୁ କ'ଣ ସଫା କରିବେ? ଆପଣ ସହରକୁ କ'ଣ ସଫା କରିବେ? ଯଦି ଆପଣଙ୍କ ମୁହଁରେ ଲଜ୍ଜା ଅଛି, ଏ ବନ୍ଧ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଏଇଟା ମୋର ରିକ୍ୱେଷ୍ଟ। ଧ୍ୟାନ ଦିଅନ୍ତୁ ଏ ବନ୍ଧ ପ୍ରତି, ଏ ସାହି ପ୍ରତି, ଏ ବାସିନ୍ଦା ପ୍ରତି ଟିକେ ଆପଣ ଧ୍ୟାନ ଦିଅନ୍ତୁ। ଆଜି ପର୍ଯ୍ୟନ୍ତ 13 ବର୍ଷ ହେଲା ଏ ବନ୍ଧ ସଫା ହେଇପାରୁନି। ଆପଣ କ'ଣ ସଫା କରିବେ? କିଛି ସଫା ଆପଣ କରିପାରିବେ? ବ୍ରହ୍ମପୁରକୁ ସଫା କରିବେ? ଶଳା, ଗୋଟେ ଜାଗାର ଗୋଟେ ଅଳ୍ପ ଜିନିଷ, ଛୋଟିଆ ଜିନିଷଟି ଆପଣ ସଫା କରିପାରୁନ। ଗୋଟେ ପୋଖରୀଟି ସଫା କରିବାର କାପାସିଟି ନାହିଁ। ରାମୁଣିଆ ବନ୍ଧରେ ଆପଣ ଟ୍ରକ୍ ଚଲେଇଦେବେ, ବାଟା କରିଦେବେ, ବୋଟ୍ ଚଲେଇଦେବେ। ଆପଣ ବନ୍ଧ ମଝିରେ ଟ୍ରକ୍ ଚଲେଇ ଦିଅନ୍ତୁ ରାମୁଣିଆ ବନ୍ଧରେ, ଆମର କିଛି କହିବାର ନାହିଁ। ଏ ଛୋଟିଆ ପୋଖରୀଟାକୁ ସଫା କରନ୍ତୁ। କିଛି ନହେଲେ ତ ମୁଖ୍ୟମନ୍ତ୍ରୀ ନଦେଲେ ଆପଣଙ୍କର ଫଣ୍ଡରେ ତ ପଇସା ଅଛି ନା। ଏମପି ଫଣ୍ଡରେ ପଇସା ଅଛି, ଏମଏଲଏ ଫଣ୍ଡରେ ପଇସା ଅଛି, ସେ ପଇସାରେ କରନ୍ତୁ। ଆପଣଙ୍କର ପିତୃ ପିତା ଚନ୍ଦ୍ରଶେଖର ସାହୁ, ଆପଣ ମୁଁ କହୁଛି, ଆପଣଙ୍କର ପିତୃ ପିତା ଯେତେବେଳେ ମରୁଛନ୍ତି, ଆପଣ ଗାଧଉଛନ୍ତି କୋଉଠି? ଏ ବନ୍ଧ ହଉଛି ମୁଖ୍ୟ ଗୋସାଣୀ ନୂଆ ଗାଁ। ଏ ବନ୍ଧ ସଫା ହେଇପାରୁନି, ତଥାପି ମୁଁ ଗାଧେଇରେ ଆମେ ସମସ୍ତେ ଯାଉଛୁ ଏ ବନ୍ଧରେ। ଆପଣଙ୍କୁ ଟିକେ ଲଜ୍ଜା ଲାଗିବା କଥା। ଆପଣ କିଏ ମଲେ ଗୋଟେ ପାଣି ଟ୍ୟାଙ୍କର ଆଣୁଛନ୍ତି, ଆଣିକି ଗାଧେଇକି ପଳଉଛନ୍ତି, ବନ୍ଧରେ ଗାଧଉନାହାନ୍ତି। କିନ୍ତୁ ସବୁଦିନେ ଯିଏ ବ୍ୟବହାର କରୁଛି, ଯିଏ ଗାଧଉଛି, ସିଏ କେମିତି ବଞ୍ଚିବ? ଆପଣ ଜନପ୍ରତିନିଧି, ଆପଣଙ୍କର ଦାୟିତ୍ୱ ସେଇଟା। କୋଉଟେ ନହେଲେ ନାହିଁ, ଏଇଟା ହଉଛି ଆପଣଙ୍କର ଗାଁ। ଆପଣଙ୍କର ଗାଁକୁ ଆପଣ ସଫା କରିପାରୁନାହାନ୍ତି, କ'ଣ ଆପଣ ବ୍ରହ୍ମପୁର ସଫା କରିବେ? ଆହୁରି କହୁଛନ୍ତି ବ୍ରହ୍ମପୁର ସ୍ୱଚ୍ଛତାରେ ଶ୍ରେଷ୍ଠ ଆୱାର୍ଡ ଅଲ୍ ଇଣ୍ଡିଆରେ ପାଇଗଲା। କ'ଣଟା ପାଇଗଲା? ଆସି ଦେଖ,